ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କରୋନା, ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ସୂଚନା। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ତାଙ୍କର କହିବା ମୁତାବକ ସୋନିଆଙ୍କୁ ହାଲକା ଜ୍ୱର ହୋଇଛି, ଏହା ସହିତ ତାଙ୍କ ନିକଟରେ କରୋନାର କେତେକ ଲକ୍ଷଣ ବି ଦେଖାଦେଇଛି। ତେବେ କରୋନା ପଜିଟିଭ ଆସିବା ପରେ ସୋନିଆ ନିଜକୁ ଆଇସୋଲେସନରେ ରଖିଛନ୍ତି। ତେବେ ସୋନିଆଙ୍କ ସଂସ୍ପର୍ଶରେ ଆସିଥିବା ଆହୁରି କେତେକ ନେତା ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ ଯେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କରୋନା, ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ରହୁଛି। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ତାଙ୍କର କହିବା ମୁତାବକ ସୋନିଆଙ୍କୁ ହାଲୁକା ଜ୍ୱର ହୋଇଛି, ଏହା ସହିତ ତାଙ୍କ ନିକଟରେ କରୋନାର କେତେକ ଲକ୍ଷଣ ବି ଦେଖାଦେଇଛି। ତେବେ କରୋନା ପଜିଟିଭ ଆସିବା ପରେ ସୋନିଆ ନିଜକୁ ଆଇସୋଲେସନରେ ରଖିଛନ୍ତି। ତେବେ ସୋନିଆଙ୍କ ସଂସ୍ପର୍ଶରେ ଆସିଥିବା ଆହୁରି କେତେକ ନେତା ମଧ୍ୟ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା। ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା। କୁଲଗାମ ଜିଲ୍ଲାର ଗୋପାଳପୁରା ଅଞ୍ଚଳରେ ବିଏମ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ମୃତ ମ୍ୟାନେଜର ହେଉଛନ୍ତି ବିଜୟ କୁମାର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଜୟଙ୍କର ଘର ରାଜସ୍ଥାନର ହନୁମାନଗଡ଼ରେ ହୋଇଥିବା ବେଳେ ଗୋପାଳପୁରା ଅଞ୍ଚଳରେ ସେ ଇଲାକୁଆଇ ଦୋହାତି ବ୍ୟାଙ୍କରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ତେବେ 2 ଦିନ ପୂର୍ବେ ଜଣେ କାଶ୍ମୀର ପଣ୍ଡିତ ମହିଳା ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଗତ କିଛି ମାସ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିଶେଷ କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କୁ ହତ୍ୟା କରିବା ପରେ ପୁରା ଜାମ୍ମୁ କାଶ୍ମୀର ଅଶାନ୍ତ ହୋଇପଡ଼ିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି କାଶ୍ମୀର ପଣ୍ଡିତ। ପୁନଃ ସ୍ଥାନାନ୍ତର ଏବଂ ସୁରକ୍ଷା ଦାବିରେ ସରକାରଙ୍କ ନିକଟରେ ଦାବି କରୁଛନ୍ତି ସେମାନେ।
कश्मीर के अंदर बेगुनाह लोगों की निर्मम हत्याएं की। पाकिस्तान और पाकिस्तानी आतंकवादियों ने कश्मीर घाटी के अंदर जघन्य अपराध और महापाप किए। हमारी भारतीय सेना, जम्मू कश्मीर पुलिस और हमारे पैरामिलिट्री फोर्सेस के जवानों ने और जम्मू कश्मीर की जनता के सहयोग से हमेशा इन पाकिस्तान परस्त आतंकवादियों के मंसूबे विफल किए।
देखिए, पिछले 25 दिनों से मैं भी कश्मीर में था। पिछले हफ्ते, पिछले 25 दिनों से कश्मीरी पंडित सड़कों पे चिल्ला रहे हैं, चीख रहे हैं कि हमें रिलोकेट करिए और जितने भी माइनॉरिटी कम्युनिटी के लोग हैं वहाँ कश्मीर में, उनको रिलोकेट करिए जम्मू में और जम्मू के बाहर। लेकिन सुना नहीं जा रहा है हमारे चीख को, हमारे पुकारों को, हमारे चिल्लाने को और टाइम ज़ाया किया जा रहा है। 3 दिन पहले रजनी बाला की हत्या हुई, आज वो बैंक मैनेजर की हत्या हुई। ये हर 3 दिन में ये जताएंगे कि हालत यहाँ की ठीक नहीं है और हमारी सरकार ये जताने पे तुली हुई है कि जितने भी कश्मीर की हालात ठीक है और बलि जो है वो माइनॉरिटी कम्युनिटी के लोग वहां पर चढ़ रहे हैं, कश्मीरी हिंदू चढ़ रहे हैं और दूसरे जो माइनॉरिटी कम्युनिटी के लोग हैं वो चढ़ रहे हैं और हर तीसरे चौथे दिन जो एक एक मौत हो रही है। तो मैं आपके द्वारा अपील करना चाहता हूं हमारे प्रधानमंत्री जी को, हमारे होम मिनिस्टर अमित शाह जी को कि प्लीज जल्द से जल्द 24 घंटे के अंदर सारे कश्मीरी पंडितों को और माइनॉरिटी कम्युनिटी के जो बाकी लोग हैं देश के बाहर भी, जो देश के बाहर के जो लोग काम, जैसे राजस्थानी बैंक मैनेजर था जिसको मारा आज, क्या कसूर था उसका, क्या गलतियां की? रजनी बाला की क्या गलती थी? तो टीचर थी, पढ़ा रही थी। राहुल भट्ट की क्या गलती थी? वो तो एक ऑर्डिनरी गवर्नमेंट ऑफिसर था वो। तो ये जो मौतें हैं, हम लोग को बलि का बकरा चढ़ाया जा रहा है और इससे बड़ी लानत और इससे बड़ी ट्रेजेडी कुछ नहीं हो सकती।
ଆଜି ପରବର୍ତ୍ତୀ ଖବରକୁ। ବିଜେପି ଶିବିରକୁ ଏଣ୍ଟ୍ରି କଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ଗତ କିଛି ଦିନ ହେବ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଏହି କିଛି ଦିନ ପୂର୍ବରୁ ସେ ବିଜେପିରେ ମିଶିବା ନେଇ ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରିଥିଲେ।
ସେହି ଘୋଷଣା ଅନୁଯାୟୀ ଗୁରୁବାର ହାର୍ଦ୍ଦିକ ବିଜେପିରେ ସାମିଲ ହୋଇଛନ୍ତି।
પરમ પૂજ્ય ચૈતન્ય શંભુ મહારાજ.
ଜଣେ ସୈନିକ ଭାବରେ ଦଳ ପାଇଁ କାମ କରିବାକୁ ସେ ସଂକଳ୍ପ ନେଇଛନ୍ତି। ତେବେ ବିଜେପି କ୍ୟାମ୍ପକୁ ଯିବା ପୂର୍ବରୁ ହାର୍ଦ୍ଦିକ ଏକ ଟ୍ୱିଟ୍ କରିଥିଲେ। ସେ କହିଥିଲେ ଯେ ରାଷ୍ଟ୍ରହିତ, ପ୍ରଦେଶ ହିତ, ଜନହିତ ଏବଂ ସମାଜ ହିତ ଭାବନା ସହ ଆଜିଠାରୁ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି।
મીડિયા સિવાયના જે આગળ મિત્રો હોય તે મહેરબાની કરીને બાજુમાં સ્થાન લઈ લે.
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାରି ରହିଥିବା ରାଷ୍ଟ୍ରସେବାର ଭାଗୀରଥୀ ଭାବରେ କାର୍ଯ୍ୟ କରି ଜଣେ ଛୋଟ ସୈନିକ ହୋଇ କାମ କରିବି ବୋଲି ସେ କହିଥିଲେ।
કાર્યકર્તાઓને વિનંતી કે મીડિયા સિવાયના જે પણ મિત્રો આગળ ઊભા હોય તે મીડિયા ત્યાં સ્થાનેથી ખસે.
ସେହିପରି ପ୍ରତି 10 ଦିନରେ ଗୋଟିଏ ଲେଖାଏଁ କାର୍ଯ୍ୟକ୍ରମ କରାଯିବ। ଏହା ସହିତ କଂଗ୍ରେସ ନେତାମାନଙ୍କୁ ବିଜେପିରେ ସାମିଲ କରାଯିବ ବୋଲି ହାର୍ଦ୍ଦିକ କହିଥିଲେ।
શ્રી તેજસ્વીબેનને વિનંતી.
ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ।
વજુભાઈ આદરણીય અને.
ହାତ ଛାଡ଼ି ପଦ୍ମ ଧରିଛନ୍ତି ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ। ଯୋଗଦେବା ପୂର୍ବରୁ ହାର୍ଦ୍ଦିକ ପୂଜାର୍ଚ୍ଚନା କରିଥିଲେ। ଆଉ କିଛି ସମୟ ପରେ ହେବ ଲୋକପ୍ରିୟ ବଲିଉଡ ଗାୟକ କ୍ରିଷ୍ଣା କୁମାର କୁନାଥ ଓରଫ କେକେଙ୍କର ଶେଷକୃତ୍ୟ। ତେବେ ଏଥିପାଇଁ ଶେଷଯାତ୍ରା ଆରମ୍ଭ ହୋଇଯାଇଛି କେକେଙ୍କର। ଏଥିପାଇଁ ଶୋଭାଯାତ୍ରା ବି ବାହାରି ସାରିଛି। ବର୍ଷୋଭାର ପାର୍କ ପ୍ଲାଜା କମ୍ପ୍ଲେକ୍ସରେ ତାଙ୍କର ମରଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ବର୍ଷୋଭାର ଶ୍ମଶାନରେ ତାଙ୍କୁ ଅନ୍ତିମ ବିଦାୟ ମଧ୍ୟ ଦିଆଯିବ ଏବଂ ସେଥିପାଇଁ ଶେଷ ଯାତ୍ରା କେକେଙ୍କର ଆରମ୍ଭ ହୋଇଯାଇଛି। ତାଙ୍କର ଶେଷ ଯାତ୍ରାରେ ବହୁ ନାମୀ ଦାମୀ କଳାକାର ମଧ୍ୟ ସାମିଲ ହୋଇଛନ୍ତି। ନିଜର ପ୍ରିୟ କଳାକାରଙ୍କୁ ବିଦାୟ ମଧ୍ୟ ଜଣାଉଛନ୍ତି। ମଙ୍ଗଳବାର କୋଲକାତାର ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ। ତେବେ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଲକାତାରେ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କର ମ୍ୟାସିଭ୍ ହାର୍ଟ ଆଟାକ୍ ବା ବଡ଼ ଧରଣର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତାଙ୍କର ଯକୃତ ଏବଂ ଫୁସ୍ଫୁସ୍ରେ ମଧ୍ୟ ଗଭୀର ସମସ୍ୟା ଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆପଣ ଯାହା ଦେଖିପାରୁଛନ୍ତି, ବର୍ତ୍ତମାନ କେକେଙ୍କର ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବର୍ଷୋଭା ଶ୍ମଶାନରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ଯେତେବେଳେ ଷ୍ଟେଜ୍ ଶୋ କରୁଥିଲେ କେକେ, ତାଙ୍କୁ ଅଚାନକ ହୃଦଘାତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ତାଙ୍କର ସେଠାରେ ହୃଦଘାତରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଥିଲା ଏବଂ ମେଡିକାଲ ପକ୍ଷରୁ କୁହାଯାଇଥିଲା ଯେ କେକେଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କର ଯକୃତ ଏବଂ ଫୁସ୍ଫୁସ୍ରେ ମଧ୍ୟ ସାଂଘାତିକ ସଂକ୍ରମଣ ମଧ୍ୟ ରହିଥିଲା। ତେବେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ମଧ୍ୟ କିଛି ସମୟ ପାଇଁ ରଖାଯାଇଥିଲା। ତେବେ ଶେଷ ବର୍ଷୋଭାରେ ତାଙ୍କ ମରଶରୀରକୁ ରଖାଯାଇଥିଲା ଏବଂ ସେଠାରେ ତାଙ୍କର ବନ୍ଧୁ, ପ୍ରିୟଜନ ଏବଂ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଫ୍ୟାନ୍ମାନେ ରହିଛନ୍ତି, ସେମାନେ ଆସି କେକେଙ୍କୁ ଶେଷ ଦର୍ଶନ କରିଥିଲେ। ଏବଂ ଆଜି ପାର୍କ ପ୍ଲାଜାରେ ବଲିଉଡ ଗାୟକ ତଥା କେକେଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ କି ଶେଷ ଯାତ୍ରା ଆରମ୍ଭ ହୋଇଯାଇଛି କେକେଙ୍କର। ବାଟରେ ଯାଉଥିବା ତାଙ୍କର ଶେଷ ଯାତ୍ରାରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଫ୍ୟାନ୍ସମାନେ ଏବଂ ତାଙ୍କର ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁ ରାସ୍ତା ଦେଇ କେକେଙ୍କର ମର ଶରୀରକୁ ନିଆଯାଉଛି ବା ଯେଉଁ ଶେଷ ଯାତ୍ରା ଯେଉଁ ବାଟ ଦେଇକି ଯିବ, ସେଠାରେ ମଧ୍ୟ ତାଙ୍କୁ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି। ତେବେ ଦୀର୍ଘ ଦିନ ଧରି ନିଜର କ୍ୟାରିୟରରେ ସଫଳତା ପାଇବା ପାଇଁକି ସଂଘର୍ଷ କରିଥିବା କେକେ ଶେଷରେ ନିଜର ସଫଳତା କ୍ୟାରିୟର ମଧ୍ୟ ଚଢ଼ିଥିଲେ ଏବଂ ଯେତେବେଳେ ସଫଳତାର କ୍ୟାରିୟର ଚଢ଼ିଥିଲେ, ଆଉ କେବେ ପଛକୁ ଫେରି ଚାହିଁନଥିଲେ କେକେ। ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଥିଲେ, କିନ୍ତୁ କେହି କେବେ ଭାବିନଥିଲେ ଯେ 53 ବର୍ଷ ବୟସରେ ଏକ ଷ୍ଟେଜ୍ ଶୋରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଉଥିବା କେକେ ଏଭଳି ଭାବରେ ହୃଦଘାତରେ ତାଙ୍କର ନିଧନ ହେବ, କେହି କେବେ ବି ଭାବିନଥିଲେ। ତେବେ ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି ଏବଂ ପତ୍ନୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିବା କହିଛନ୍ତି। ତେବେ ନିଜର ପିଲାଦିନର ସାଙ୍ଗକୁ ହିଁ ସେ ବିବାହ କରିଥିଲେ। ମୁମ୍ବାଇର ଆଉ କିଛି ସମୟ ପରେ ମୁମ୍ବାଇରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ଷୋଭାର ଏକ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମରଶରୀରକୁ କୋଲକାତାରୁ ମୁମ୍ବାଇ ଅଣାଯାଇଛି। କେକେଙ୍କ ପରିବାର ଲୋକ ପାର୍ଥିବ ଶରୀର ଆଣିବା ପାଇଁ କୋଲକାତା ଯାଇଥିଲେ। ବର୍ଷୋଭାର ପାର୍କ ପ୍ଲାଜା କମ୍ପ୍ଲେକ୍ସ ହଲ୍ରେ ତାଙ୍କ ମରଶରୀରକୁ ଅନ୍ତିମ ଦର୍ଶନ ପାଇଁ ମଧ୍ୟ ରଖାଯାଇଥିଲା। ସେଠାରେ ଅନ୍ତିମ ଦର୍ଶନ କରିଥିଲେ କେକେଙ୍କର ପ୍ରଶଂସକ, ଫ୍ୟାନ୍ସ ଏବଂ ଯେଉଁ ପରିବାର ଲୋକମାନେ ରହିଥିଲେ ଏବଂ ତାଙ୍କର ପ୍ରଶଂସକମାନେ ରହିଥିଲେ, ସେମାନେ ସମସ୍ତେ ଆସି କେକେଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ମୁମ୍ବାଇରୁ, ଯେଉଁଠାରେ କେକେଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହୋଇଯାଇଛି। ପାର୍କ ପ୍ଲାଜା ଯେଉଁଠାରେ ରହିଛି, ବର୍ଷୋଭାର ପାର୍କ ପ୍ଲାଜା, ସେଇଠାରେ କେକେଙ୍କର ପାର୍ଥିବ ଶରୀରକୁ ରଖାଯାଇଥିଲା ଶେଷ ଦର୍ଶନ କରିବା ପାଇଁ। ତେବେ ପାର୍କ ପ୍ଲାଜା ସ୍ଥିତ ଯେଉଁଠାରେ କେକେଙ୍କର ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀର ରଖାଯାଇଥିଲା, ସେଠାରୁ ବର୍ତ୍ତମାନ ଏକ ଶୋଭାଯାତ୍ରାରେ କେକେଙ୍କର ପାର୍ଥିବ ଶରୀର ଶେଷ ଯାତ୍ରା ଆରମ୍ଭ କରିଛି ଏବଂ ଏହି ଶେଷ ଯାତ୍ରାରେ ତାଙ୍କୁ ତାଙ୍କର ପ୍ରଶଂସକ ଏବଂ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଝଟକା।